So hello my dear students, welcome to Emerse Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀର ଏକ ନୂଆ ଅଧ୍ୟାୟ ଜୀବବିଜ୍ଞାନର, ଯାହାକି ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ଆଲୋଚନା କରିବା। ତ ନିୟନ୍ତ୍ରଣ ସମନ୍ୱୟରେ ଆମେମାନେ ଉଦ୍ଭିଦମାନଙ୍କ ପାଖରେ କିପରି ନିୟନ୍ତ୍ରଣ ହୁଏ ପଢ଼ିବା ଏବଂ ମନୁଷ୍ୟ ଶରୀରରେ କିପରି ନିୟନ୍ତ୍ରଣ ହୁଏ ସେ ବିଷୟରେ ପଢ଼ିବା। ତ ଆଜିର ଭିଡ଼ିଓରେ ଆମେମାନେ କେବଳ ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ବିଷୟରେ ପଢ଼ିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ବିଷୟ ଭିତରକୁ ଯିବା ପୂର୍ବରୁ ଆମେ ସର୍ବପ୍ରଥମେ ଜାଣିନେବା ଏ ବିଷୟଟିର ଅର୍ଥ କ'ଣ, ନିୟନ୍ତ୍ରଣ ଓ ସମନ୍ୱୟ କ'ଣ। ତ ନିୟନ୍ତ୍ରଣର ଅର୍ଥ ହେଇଗଲା କଣ୍ଟ୍ରୋଲ। ତ ଆମ ବଡ଼ିରେ କେଉଁ କେଉଁ ପ୍ରକ୍ରିୟା ସବୁ କଣ୍ଟ୍ରୋଲ ହେଉଛି, ଆମେମାନେ ବର୍ତ୍ତମାନ ସୁଦ୍ଧା ଆମ ଶରୀରରେ ଘଟୁଥିବା ଅନେକ ପ୍ରକ୍ରିୟା ବିଷୟରେ ପଢ଼ିଲେ, ଯେମିତିକି ପୋଷଣ, ଶ୍ୱସନ, ପରିବହନ ପ୍ରକ୍ରିୟା, ରେଚନ ପ୍ରକ୍ରିୟା ଇତ୍ୟାଦି ଅନେକ ପ୍ରକ୍ରିୟା ଆମ ଶରୀରରେ ଘଟୁଛି। ଏବଂ ଏସବୁ କ'ଣ କଣ୍ଟ୍ରୋଲରେ ହେଉଛି ନା ଅନକଣ୍ଟ୍ରୋଲ ହେଇକି ହେଉଛି? ଆମ ଶରୀରରୁ କ'ଣ ପିଲାମାନେ, ଆମେ ଆ ପୂର୍ବରୁ ରେଚନ ପଢ଼ିଥିଲେ। ରେଚନ ପ୍ରକ୍ରିୟାରେ କ'ଣ ସବୁ ଜଳ ଆମ ଶରୀରରୁ ବାହାରି ଯାଉଛି କି? ଗୋଟେ ନିର୍ଦ୍ଦିଷ୍ଟ କଣ୍ଟ୍ରୋଲ ହେଇକି ବାହାରୁଛି, ନୁହେଁ କି? ଠିକ୍ ସେହିପରି ଭାବରେ ଆମ ହାର୍ଟ ବିଟ୍ ବି ଆମର ଗୋଟେ ମିନିଟ୍ରେ 72 ଥର। କେତେବେଳେ ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛୁ ହାର୍ଟ ବିଟ୍ ରେଟ୍ ବଢ଼ିଯାଉଛି, କିନ୍ତୁ ଲିମିଟ୍ରେ ବଢ଼ୁଛି, ନୁହେଁ କି? ତେଣୁକରି ଏ ସବୁ କିଛି ପ୍ରକ୍ରିୟା ଆମ ଶରୀରରେ ଯାହା ବି ଘଟୁଛି ସବୁ କଣ୍ଟ୍ରୋଲରେ ହୋଇଥାଏ, ନିୟନ୍ତ୍ରଣରେ ହୋଇଥାଏ। ଯେହେତୁ ନିୟନ୍ତ୍ରଣରେ ହେଉଛି, ତେଣୁକରି ଏଥିରେ ସମନ୍ୱୟ ସମ୍ଭବ ହୋଇପାରୁଛି ବା ସବୁକିଛି ଠିକ୍ଠାକ୍ ଭାବରେ ଚାଲୁଛି। ନିୟନ୍ତ୍ରଣ ଠିକ୍ ରହିଲେ ସମନ୍ୱୟ ରହିବ। ବୁଝିଗଲା ପିଲାମାନେ? ତ ନିୟନ୍ତ୍ରଣ ଓ ସମନ୍ୱୟରେ ଆମେ କ'ଣ ବୁଝିବା? Control and coordination. ଯଦି କଣ୍ଟ୍ରୋଲ ଠିକ୍ ଭାବରେ ଚାଲିବ ତ ବଡ଼ିର ବିଭିନ୍ନ ଅର୍ଗାନ ମାନଙ୍କ ଭିତରେ ସମନ୍ୱୟ ବା କୋଅର୍ଡିନେସନ୍ ବଜାୟ ରହିବ। ତ ପିଲାମାନେ, ଏଇ ଯେଉଁ ନିୟନ୍ତ୍ରଣ କ'ଣ ତ ଆମେ ଜାଣିଲେ, ଆମ ଶରୀରରେ ଘଟୁଥିବା ବିଭିନ୍ନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରିବା। ତେବେ ଆମର ଏଇ ଯେଉଁ ନିୟନ୍ତ୍ରଣ ପ୍ରକ୍ରିୟା ଯେଉଁ ଦେଖା ଦେଇଥାଏ, ଆମେମାନେ ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ବିଷୟରେ ପଢ଼ିବା ଏବଂ ପ୍ରାଣୀମାନଙ୍କ ନିୟନ୍ତ୍ରଣ ବିଷୟରେ ପଢ଼ିବା। ବୁଝିହେଲା? ତ ସର୍ବପ୍ରଥମେ ଯଦି ଆମେ ଦେଖିବା ଉଦ୍ଭିଦମାନଙ୍କର ଯେଉଁ ନିୟନ୍ତ୍ରଣ ରହିଛି, ଏହି ନିୟନ୍ତ୍ରଣ ପଦ୍ଧତିକୁ କୁହାଯାଏ ରାସାୟନିକ ପଦ୍ଧତି ଜରିଆରେ ଏମାନଙ୍କର ନିୟନ୍ତ୍ରଣ ହୋଇଥାଏ। ରାସାୟନିକ ପଦ୍ଧତିରେ କାହା ଜରିଆରେ ହୋଇଥାଏ ନା ହରମୋନମାନଙ୍କ ଜରିଆରେ ଉଦ୍ଭିଦର ନିୟନ୍ତ୍ରଣ ପ୍ରକ୍ରିୟା ହୋଇଥାଏ। ଠିକ୍ ସେହିପରି ଭାବରେ ଯଦି ଆମେ ପ୍ରାଣୀମାନଙ୍କୁ ଲକ୍ଷ୍ୟ କରିବା, ତ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଉଭୟ ରାସାୟନିକ ଏବଂ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଆମେ ଯଦି ଲକ୍ଷ୍ୟ କରିବା, ଇଏ ରାସାୟନିକ ପଦ୍ଧତି ଆଉ ସ୍ନାୟବିକ ପଦ୍ଧତି ଭିତରେ କ'ଣଟା ଫରକ ରହିଛି ନା ସ୍ନାୟବିକ ପଦ୍ଧତି ଇମିଡ଼ିଏଟ୍ ଆମେ କ'ଣ କରନ୍ତି ନା ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ଆମକୁ ବର୍ତ୍ତମାନ ଆମର ସମସ୍ତଙ୍କର ସ୍ନାୟବିକ ପଦ୍ଧତି ଅଛନ୍ତି। ଆମେ ହଠାତ୍ ରାସ୍ତାରେ ଗଲାବେଳେ ଆମେ ଦେଖିଲେ ଯେ ଆମକୁ ଗୋଟେ କୁକୁର ଗୋଡ଼େଇଲା, ଆମ ଚକ୍ଷୁ ଦେଖିଲା, ଦେଖିବା ମାନେ ସାଙ୍ଗେ ସାଙ୍ଗେ ଆମର ବ୍ରେନ୍କୁ ସିଗ୍ନାଲ ଦେଲା ଏବଂ ବ୍ରେନ୍ ଦେଖିଲା ଯଦି ଆମେ ଏଠି ବେଶୀ ସମୟ ରହିବା ତ କୁକୁରଟି ଆସିକି ଆମକୁ କାମୁଡ଼ି ଦେବ, ଆମର କ୍ଷତି ହେବ। ତେଣୁକରି ଆମର ଆଖି, ଆମର ଯେଉଁ ବ୍ରେନ୍ ଥିଲା, ବ୍ରେନ୍ କ'ଣ କଲା, ଗୋଡ଼କୁ ସିଗ୍ନାଲ ଦେଲା ଯେ ବର୍ତ୍ତମାନ ତୁମେ ଏଠୁ ଯଥାଶୀଘ୍ର ଦୌଡ଼ିକି ପଳାଅ, ନହେଲେ କୁକୁର ଆମକୁ କାମୁଡ଼ି ଦେବ। ତେଣୁକରି ଆମ ଗୋଡ଼ ସେଥିରୁ ସାଙ୍ଗେ ସାଙ୍ଗେ କ'ଣ ହେଲା, ଦୌଡ଼ିବାକୁ ଲାଗିଲା। ତ ଏଇଟା ବହୁତ ଫାଷ୍ଟ ହେଲା। ତେଣୁକରି ସ୍ନାୟବିକ ପ୍ରକ୍ରିୟା ଅତ୍ୟନ୍ତ ଦ୍ରୁତ ଗତିରେ ହୋଇଥାଏ ରାସାୟନିକ ପଦ୍ଧତି ତୁଳନାରେ। ତେଣୁକରି ଉଦ୍ଭିଦମାନଙ୍କର ଶରୀରରେ ଯେଉଁ ନିୟନ୍ତ୍ରଣ ଦେଖାଦେଇଥାଏ ତାହା କେଉଁ ପ୍ରକ୍ରିୟାରେ ପିଲାମାନେ ଦେଖାଯାଏ? ରାସାୟନିକ ପ୍ରକ୍ରିୟାରେ, ଏବଂ ଏହା ଧୀର ବେଗରେ ହୋଇଥାଏ ସ୍ନାୟବିକ ପଦ୍ଧତି ତୁଳନାରେ। ତେବେ ଆମେ ସମସ୍ତେ ଜାଣିଲେ, ଆମେ ଉଦ୍ଭିଦ ବିଷୟରେ ପଢ଼ିବା ଏବଂ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ଉଦ୍ଭିଦ ଶରୀରରେ ନିୟନ୍ତ୍ରଣ ସମନ୍ୱୟ କେଉଁ ପଦ୍ଧତିରେ ହୋଇଥାଏ? ରାସାୟନିକ ପଦ୍ଧତିରେ, ହରମୋନମାନଙ୍କ ଜରିଆରେ ହୋଇଥାଏ। ବୁଝିହେଲା? ପ୍ରାଣୀମାନଙ୍କ ଶରୀରରେ ଉଭୟ ରାସାୟନିକ ପଦ୍ଧତି ମଧ୍ୟ ଦେଖାଯାଏ ଆଉ କ'ଣ ଆମର ସ୍ନାୟବିକ ପଦ୍ଧତି ମଧ୍ୟ ଦେଖାଯାଏ। ତ ସର୍ବପ୍ରଥମେ ଆମେମାନେ ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ପ୍ରକ୍ରିୟା ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା ଏବଂ ଏହା ପର ଭିଡ଼ିଓରେ ଆମେମାନେ ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତେବେ ପଳେଇ ଆସିବା ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ। ତ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପିଲାମାନେ କେଉଁ ପ୍ରକ୍ରିୟାରେ ହୁଏ? ରାସାୟନିକ ପ୍ରକ୍ରିୟାରେ। କାହା ଜରିଆରେ ହୁଏ? ହରମୋନ ଜରିଆରେ। ତେବେ ଏହି ହରମୋନ ସର୍ବପ୍ରଥମେ ଜାଣିବା, ଇଏ ହରମୋନଟା କ'ଣ? ତ ସର୍ବପ୍ରଥମେ ଯଦି ଆମକୁ ପଚରାଯାଏ ହରମୋନ କ'ଣ ନା ହରମୋନ ଏକ ଜୈବ ପଦାର୍ଥ। ଏହା କେଉଁଠି ସୃଷ୍ଟି ହୁଏ? ଜୈବ ପଦାର୍ଥ କହିଲା ମାନେ ଜୀବ ଶରୀରରେ ସୃଷ୍ଟି ହୁଏ। ହରମୋନ ଏକ ଜୈବ ପଦାର୍ଥ। ଏହା ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ, କମ୍ ସାନ୍ଦ୍ରତାରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସମ୍ପାଦିତ କରିପାରେ। ବୁଝିହେଲା? ତ ହରମୋନ କ'ଣ? ହରମୋନ ହେଉଛି ଏକ ଜୈବ ପଦାର୍ଥ ଯାହା ଖୁବ୍ କମ୍ ସାନ୍ଦ୍ରତାରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସମାପନ କରିପାରେ। ତ ଏ ଯେଉଁ ହରମୋନ ରହିଛି, ହରମୋନ ସୃଷ୍ଟି ହେବା ସ୍ଥାନ ଅଲଗା, କାର୍ଯ୍ୟ କରିବା ସ୍ଥାନ ଅଲଗା। ଗୋଟେ ଜାଗାରେ ହରମୋନ ସୃଷ୍ଟି ହୁଏ, ସେଠୁ ସ୍ଥାନାନ୍ତରିତ ହେଇକି ଅନ୍ୟ ଏକ ଜାଗାକୁ ଯାଏ। କାହା ଜରିଆରେ? ଆମର ପରିବହନ ସଂସ୍ଥା ରହିଛି।
ବୁଝିହେଲା? ଏଇ ପରିବହନ ସଂସ୍ଥା ଜରିଆରେ ହରମୋନ୍ ସ୍ଥାନାନ୍ତରିତ ହେଇକି ଯାଇକି ଅନ୍ୟ ଏକ ଜାଗାରେ କାର୍ଯ୍ୟ କରିଥାଏ। ବୁଝିହେଲା? ଗୋଟିଏ ପ୍ରକାର ହରମୋନ୍ ଆମର ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ କରିପାରେ। ବୁଝିହେଲା? ସେସବୁ ବିଷୟରେ, ହରମୋନ୍ ମାନଙ୍କର କାର୍ଯ୍ୟ ଗୁଡ଼ିକ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ଆମେମାନେ କ'ଣ ଜାଣିଲେ? ହରମୋନ୍ କ'ଣ? ହରମୋନ୍ ଏକ ଜୈବିକ ପଦାର୍ଥ, ଯାହାକି ଜୀବ ଶରୀରରେ ସୃଷ୍ଟି ହୋଇଥାଏ ଏବଂ ଏହା ଖୁବ୍ କମ୍ ସାନ୍ଦ୍ରତାରେ ଅନେକ ଗୁଡ଼ିଏ କାର୍ଯ୍ୟ ସମାପନ କରିବାର କ୍ଷମତା ରଖିଥାଏ। ଏହାର ସୃଷ୍ଟି ସ୍ଥାନ ଅଲଗା, କାର୍ଯ୍ୟ କରିବା ସ୍ଥାନ ମଧ୍ୟ ଅଲଗା। ବର୍ତ୍ତମାନ ପିଲାମାନେ ପଳେଇ ଆସିବା, ଆମର ଏଇ ହରମୋନ୍ କ'ଣ କାର୍ଯ୍ୟ କରେ ଉଦ୍ଭିଦ ଶରୀରରେ। ଉଦ୍ଭିଦ ଶରୀରରେ ହରମୋନ୍ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ଗୋଟେ ହେଇଗଲା ବୃଦ୍ଧି ନିୟନ୍ତ୍ରଣ କରେ ଏବଂ ଚଳନ ଶକ୍ତିର ନିୟନ୍ତ୍ରଣ କରିଥାଏ। ତ ଉଦ୍ଭିଦରେ ଯେଉଁ ବୃଦ୍ଧି ଦେଖାଯାଏ, କାଣ୍ଡ ବୃଦ୍ଧି, ଶାଖା ବୃଦ୍ଧି, ଚେର ବୃଦ୍ଧି, ଇଏ ସବୁ ବୃଦ୍ଧିକୁ ଆମର ଏଇ ହରମୋନ୍ କଣ୍ଟ୍ରୋଲ କରିଥାଏ। ଏବଂ ଚଳନ କ'ଣ? ତାହେଲେ ଉଦ୍ଭିଦ ବି କିଛି ପ୍ରକାର ଚଳନ କରେ କି, ସେ ବିଷୟରେ ଆମେ ପଢ଼ିବା। ଆମେମାନେ ଯେମିତି ଚଲାବୁଲା କରୁଛନ୍ତି, ଉଦ୍ଭିଦ କ'ଣ ସେପରି ଚଲାବୁଲା କରେ କି? ତ ସେ ବିଷୟରେ ମଧ୍ୟ ଆମ ଚଳନ ଶକ୍ତିର ନିୟନ୍ତ୍ରଣରେ ପଢ଼ିବା। ସର୍ବପ୍ରଥମେ ଆମେ ପଳେଇ ଆସିବା ବୃଦ୍ଧି ନିୟନ୍ତ୍ରଣକୁ। ତେବେ ଉଦ୍ଭିଦରେ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ହରମୋନ୍ ରହିଛି। ତ ଆମେ ତ ସବୁ ଯେକୌଣସି ପ୍ରକ୍ରିୟା ଆମ ଉଦ୍ଭିଦ ଶରୀରରେ ହେବ, କାହା ଜରିଆରେ ହେବ? ହରମୋନ୍ ଜରିଆରେ। ତ ପ୍ରଥମେ ବୃଦ୍ଧି ନିୟନ୍ତ୍ରଣ ଦେଖିବା। ଉଦ୍ଭିଦରେ ଏହି ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ରହିଛି ଯେଉଁ ହରମୋନ୍, ସେମାନଙ୍କୁ ଫାଇଟୋ ହରମୋନ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଫାଇଟୋ ହରମୋନ୍। ଯଦି ତୁମକୁ ପଚାରେ ଫାଇଟୋ ହରମୋନ୍ କ'ଣ, ଉଦ୍ଭିଦରେ ଦେଖାଯାଉଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ। ଏଠି ଆମେ 5 ପ୍ରକାର ଫାଇଟୋ ହରମୋନ୍ ବିଷୟରେ ପଢ଼ିବା: auxin, gibberellin, cytokinin, abscisic acid, ethylene. ବୁଝିହେଲା? ଫାଇଟୋ ହରମୋନ୍ କେତେ ପ୍ରକାର ଏଠି ଆମେ ଜାଣିଲେ? 5 ପ୍ରକାର। ଆଚ୍ଛା, ଫାଇଟୋ ହରମୋନ୍ କ'ଣ? ଉଦ୍ଭିଦରେ ଦେଖାଯାଉଥିବା ହରମୋନ୍କୁ କୁହାଗଲା ଫାଇଟୋ ହରମୋନ୍। ଫାଇଟୋ ହରମୋନ୍ ହେଇଗଲା 5 ପ୍ରକାର: auxin, gibberellin, cytokinin, abscisic acid, ethylene. ତ ଏମାନଙ୍କ ଭିତରୁ ଯେଉଁ ପ୍ରଥମ ତିନୋଟି ରହିଲା, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏମାନଙ୍କୁ ବୃଦ୍ଧି କାରକ ହରମୋନ୍ କୁହାଯାଏ। ଏମାନେ ବୃଦ୍ଧି କରେଇବାରେ ସାହାଯ୍ୟ କରନ୍ତି, ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରନ୍ତି। ବୁଝିହେଲା? ଶେଷରେ ଯେଉଁ ଦୁଇଟି ରହିଲେ, ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍, ଏମାନଙ୍କୁ ବୃଦ୍ଧି ହ୍ରାସକ ହରମୋନ୍ ବୋଲି କୁହାଯାଏ, କାରଣ ଏମାନେ ବୃଦ୍ଧିକୁ କମ୍ କରନ୍ତି, ଉଦ୍ଭିଦର ବୃଦ୍ଧିକୁ ଏମାନେ କମେଇବାରେ ସାହାଯ୍ୟ କରନ୍ତି। କେମିତି ସାହାଯ୍ୟ କରନ୍ତି ଦେଖିବା। ଅକ୍ସିନ୍ ହରମୋନ୍ର କାର୍ଯ୍ୟ ହେଇଗଲା ଏହା କାଣ୍ଡ ବୃଦ୍ଧି କରେ। ଜିବରେଲିନ୍ ଏହା ଶାଖା ବୃଦ୍ଧି କରେ। ତ ଅକ୍ସିନ୍, ଜିବରେଲିନ୍ ଉଭୟ ମିଶି ଆମର କାଣ୍ଡ ଓ ଶାଖା ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ବୁଝିହେଲା? ଯଦି ଆମେ ସାଇଟୋକାଇନିନ୍ ପାଖକୁ ଆସିବା, ଇଏ ସାଇଟୋକାଇନିନ୍ର କାର୍ଯ୍ୟ ହେଉଛି କ'ଣ? କୋଷର ବିଭାଜନ ହାର ବୃଦ୍ଧି କରେ। ତ କୋଷ ବିଭାଜନ ହାର ବଢ଼ିଲା ମାନେ ଗଛ ଅଟୋମେଟିକାଲି ବଢ଼ିବ। କୋଷ ସଂଖ୍ୟା ବଢ଼ିଲା ମାନେ ଗଛ କ'ଣ ହେବ? ବଢ଼ିବ। ସାଇଟୋକାଇନିନ୍ କୋଷ ବିଭାଜନ ହାରକୁ ବୃଦ୍ଧି କଲା, ଯାହାଫଳରେ ଗଛ ଉଚ୍ଚତା ମଧ୍ୟ ବୃଦ୍ଧି ହେଲା। ତ ଅକ୍ସିନ୍ କ'ଣ କଲା ଆଉ ଜିବରେଲିନ୍ କ'ଣ କ'ଣ ଜାଣିଲେ, ସାଇଟୋକାଇନିନ୍ ବିଷୟରେ ଜାଣିଲେ। ତ ଯେଉଁ ଆବସିସିକ୍ ଏସିଡ୍ ଆଉ ଏଥିଲିନ୍ ରହିଲା, ଏମାନଙ୍କୁ ବୃଦ୍ଧି ହ୍ରାସକ କୁହାଯାଉଥିଲା, କାରଣ ଏମାନେ କ'ଣ କରନ୍ତି ନା ଗଛର ବୃଦ୍ଧିକୁ କମାନ୍ତି। କେମିତି ନା ପତ୍ରକୁ ଶୁଖେଇକି ଝଡ଼େଇ ଦିଅନ୍ତି, ଫୁଲକୁ ଝଡ଼େଇ ଦିଅନ୍ତି, ଫଳକୁ ଝଡ଼େଇ ଦିଅନ୍ତି। ଯେତେବେଳେ କୌଣସି ଏକ ଫଳ ପାଚେ, ତ ପାଚିଲା ବେଳେ କ'ଣ ହୁଏ? ଏହି ବୃଦ୍ଧି ହ୍ରାସକ ହରମୋନ୍ ମାନେ ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍ ମାନେ ସେ ଫଳ ଭିତରେ ଯାଇକି ଜମା ହୁଅନ୍ତି ଏବଂ ଶୁଖିକି ଝଡ଼େଇବାରେ ସାହାଯ୍ୟ କରନ୍ତି। ବୁଝିହେଲା ପିଲାମାନେ? ତ ଆମେ ସମସ୍ତେ ଜାଣିଲେ ଫାଇଟୋ ହରମୋନ୍ କାହାକୁ କୁହାଯାଏ। ଉଦ୍ଭିଦରେ ଦେଖାଯାଉଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଗଲା। ଫାଇଟୋ ହରମୋନ୍ କେତେ ପ୍ରକାର? 5 ପ୍ରକାର: auxin, gibberellin, cytokinin, abscisic acid, ethylene. ବୃଦ୍ଧି କାରକ କେଉଁମାନେ? ଉପର ତିନୋଟି, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ବୃଦ୍ଧି ହ୍ରାସକ କେଉଁମାନେ? ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ଅକ୍ସିନ୍, ଜିବରେଲିନ୍ କାଣ୍ଡ ଓ ଶାଖାର ବୃଦ୍ଧି କଲା। ସାଇଟୋକାଇନିନ୍ କୋଷ ବିଭାଜନ ହାର ବୃଦ୍ଧି କଲା। ଗଛ ପତ୍ର, ଫଳ, ଫୁଲକୁ ଝଡ଼େଇବାରେ ସାହାଯ୍ୟ କଲା କିଏ? ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ପିଲାମାନେ, ମୁଁ ଯଦି ପଚାରେ ଆମର ଉଦ୍ଭିଦରେ ଗୋଟେ ସ୍ଥାନରେ କୋଷ ଦ୍ରୁତ ଗତିରେ ବିଭାଜିତ ହେଉଛି, ତେବେ ସେ ଜାଗାରେ କେଉଁ ପ୍ରକାର ହରମୋନ୍ ଦେଖାଯିବ? ସାଇଟୋକାଇନିନ୍, ନୁହେଁ କି? କେଉଁ ହରମୋନ୍? ସାଇଟୋକାଇନିନ୍। ତ ବର୍ତ୍ତମାନ ଗୋଟେ ଫଳ ଝଡ଼ିବାକୁ ଯାଉଛି, ତ ସେଠାରେ କେଉଁ ହରମୋନ୍ ଥିବ? ଆବସିସିକ୍ ଏସିଡ୍ କିମ୍ବା ଏଥିଲିନ୍ ଥିବେ, କାରଣ ଏମାନେ ବୃଦ୍ଧି ହ୍ରାସକ ହରମୋନ୍। ବୁଝିହେଲା ପିଲାମାନେ? ଏହା ସହିତ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ମଧ୍ୟ ସମ୍ପାଦିତ ହେଉଥାଏ। ବୁଝିହେଲା? ତ ଉଦ୍ଭିଦର ଯେଉଁ ଫୁଲ ଧରିଥାଏ, ଏ ଫୁଲ ଧରିବା ପ୍ରକ୍ରିୟାକୁ କୁହାଯାଏ ଫଟୋ ପିରିୟଡ଼ିଜିମ୍। ବୁଝିହେଲା? ଫଟୋ ପିରିୟଡ଼ିଜିମ୍ କ'ଣ? ଆମର ଏଇ ଯେଉଁ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା, ଏହା ଆଲୋକର ଅବଧି ଉପରେ ଡିପେଣ୍ଡ କରେ। ତ ଆଲୋକ ଯଦି ଆସେ ତ ଫୁଲ ଧରିବା ପ୍ରକ୍ରିୟା ଆରମ୍ଭ ହୁଏ। ଆଲୋକ ପଡ଼ିଲା ମାନେ ଫୁଲ ଧରିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ଏଇ ଯେଉଁ ଫୁଲ ଧରିବା ପ୍ରକ୍ରିୟା କାହା ଉପରେ ନିର୍ଭର କଲା?
ଆଲୋକ ଉପରେ। ତେଣୁକରି ଆମେ ଲେଖିଲେ ତ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ, ତେଣୁକରି ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ଆମେ କାହିଁକି ଫଟୋ ପିରିୟଡ଼ିଜିମ୍ କହିଲେ, ଆଲୋକ ପିରିୟଡ଼ିଜିମ୍ କାହିଁକି କହିଲେନି? କାରଣ ଫଟୋର ଅର୍ଥ ବୈଜ୍ଞାନିକ ଭାଷାରେ ହେଉଛି ପିଲାମାନେ କ'ଣ? ଆଲୋକ। ବୁଝିଗଲା? ତ ଏଠାରେ ଫଟୋ ପିରିୟଡ଼ିଜିମ୍ କୁହାଗଲା। ପିରିୟଡ଼ ମାନେ ଜାଣିଛ ଅବଧି, ସମୟ। ତେଣୁକରି ଆଲୋକର ଅବଧି ଅନୁଯାୟୀ ଫୁଲ ଧରିବା ପ୍ରକ୍ରିୟା ନିୟନ୍ତ୍ରିତ ହୋଇଥାଏ। ପିଲାମାନେ ଜାଣିପାରିଲେ ଫଟୋ ପିରିୟଡ଼ିଜିମ୍ କ'ଣ? ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ଫଟୋ ପିରିୟଡ଼ିଜିମ୍ କହିଲେ। ତ ଉଦ୍ଭିଦରେ ଯେଉଁ ଫୁଲ ଧରିବା ପ୍ରକ୍ରିୟାକୁ ଗୋଟେ ହରମୋନ୍ ସାହାଯ୍ୟ କରେ, ଯାହାର ନାଁ ହେଇଗଲା ଫ୍ଲୋରିଜେନ୍। ତ ଯେତେବେଳେ କୌଣସି ଉଦ୍ଭିଦର ଅଗ୍ରଭାଗରେ ଆମର ସୂର୍ଯ୍ୟର ରଶ୍ମି ପଡ଼ିଥାଏ, ତ ସେ ଜାଗାରେ କ'ଣ ହୁଏ ନା ଆମର ଫ୍ଲୋରିଜେନ୍ ହରମୋନ୍ ମାନେ ଗତି କରନ୍ତି ଏବଂ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାରେ ଏକ ହରମୋନ୍ ସାହାଯ୍ୟ କଲେ ଜାଣିଲେ, ସେ ହରମୋନ୍ଟିର ନାଁ ହେଇଗଲା ଫ୍ଲୋରିଜେନ୍। ଏହା ସହିତ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ଗୋଟେ ବର୍ଣ୍ଣକଣିକା ମଧ୍ୟ ସାହାଯ୍ୟ କରେ। ସେ ବର୍ଣ୍ଣକଣିକାର ନାଁ ହେଉଛି ଫାଇଟୋକ୍ରୋମ୍। ତ ଉଦ୍ଭିଦ ତମେ ଦେଖିଥିବ ସବୁ ଫୁଲ ଗୁଡ଼ିକ ବିଭିନ୍ନ ବର୍ଣ୍ଣର ହୋଇଥାନ୍ତି, ନାଲି, ନେଳି, ଗୋଲାପୀ, ବିଭିନ୍ନ ରଙ୍ଗର ଫୁଲ ଆମେ ଦେଖନ୍ତି। ତ ଏଇ ଯେଉଁ ବର୍ଣ୍ଣକଣିକା ସବୁ ହେଇଗଲା କ'ଣ? ଫାଇଟୋକ୍ରୋମ୍ ପାଇଁ। ବୁଝିହେଲା? ତ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାରେ ଗୋଟେ ହରମୋନ୍ ସାହାଯ୍ୟ କଲା, ଗୋଟେ ବର୍ଣ୍ଣକଣିକା ସାହାଯ୍ୟ କଲା। ହରମୋନ୍ର ନାଁ ହେଇଗଲା ଫ୍ଲୋରିଜେନ୍, ବର୍ଣ୍ଣକଣିକାର ନାଁ ହେଇଗଲା ଫାଇଟୋକ୍ରୋମ୍। ତେବେ ପିଲାମାନେ ଆମେ ଜାଣିଲେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ କ'ଣ କହିଲେ? ଫଟୋ ପିରିୟଡ଼ିଜିମ୍। କ'ଣ କହିଲେ? ଫଟୋ ପିରିୟଡ଼ିଜିମ୍। ତ ଏହା ଥିଲା ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବିଷୟରେ, କିପରି ଭାବରେ ଉଦ୍ଭିଦର ବୃଦ୍ଧି ଘଟୁଛି ଆମେମାନେ ହରମୋନ୍ ଜରିଆରେ ଜାଣିଲେ। ବର୍ତ୍ତମାନ ଆମେ ପଳେଇବା ଉଦ୍ଭିଦରେ କିପରି ଭାବରେ ଚଳନ ଶକ୍ତିର ନିୟନ୍ତ୍ରଣ ହୋଇଥାଏ। ପିଲାମାନେ ବର୍ତ୍ତମାନ ଆମେ ପଳେଇ ଆସିବା ଚଳନ ଶକ୍ତିର ନିୟନ୍ତ୍ରଣକୁ। ତ ଉଦ୍ଭିଦରେ ଯେଉଁ ଚଳନ ଦେଖାଯାଏ ଏହା କି ପ୍ରକାର ଚଳନ? ତାହେଲେ ଉଦ୍ଭିଦ କ'ଣ କରେ? ଆମର ଆଲୋକ ଯଦି ପଡ଼େ ତ ଆଲୋକ ଆଡ଼କୁ ଗତି କରେ ନା ନାହିଁ? ତୁମେ ସମସ୍ତେ ଦେଖିଥିବ। ତ ଯଦି ଆମେ ଆମର ଝରକା ପାଖରେ କିଛି ଗଛ ଲଗେଇଥାନ୍ତି, ତୁମେମାନେ ଲକ୍ଷ୍ୟ କରିଥିବ ସେ ଗଛଟି ସିଧା ନ ଯାଇକି ଝରକା ବାଟେ ପଶିକି ଆଲୋକ ଆଡ଼କୁ ଗତି କରେ, ନୁହେଁ କି? ତ ଆମେ ଦେଖିଲେ କ'ଣ ନା ଉଦ୍ଭିଦର ଯେଉଁ ଅଗ୍ରଭାଗ ରହିଛି ଏହା ଆଲୋକ ଆଡ଼କୁ ଗତି କରିଥାଏ। ତ ଗତି କରୁଛି ନା ନାହିଁ? ତେଣୁ ଉଦ୍ଭିଦର ଗତି ଅତ୍ୟନ୍ତ ଧୀର ବେଗରେ ହୋଇଥାଏ। ଏହା ଗୋଟେ ଜାଗାରେ ସ୍ଥିର ହେଲେ ମଧ୍ୟ, ଏହାର ମୂଳଟା ଯେଉଁ ରହିଛି ଏହା ସ୍ଥିର ହେଲେ ମଧ୍ୟ ଯେଉଁ ଅଗ୍ରଭାଗ ରହିଛି ଏହା ଗତି କରିଥାଏ। ବୁଝିଗଲା? ତ ଉଦ୍ଭିଦରେ ଯେଉଁ ଗତି ଦେଖାଯାଏ ଏହା ବିଭିନ୍ନ ପ୍ରକାର ହୋଇପାରେ। ବୁଝିଗଲା? ଦୁଇ ପ୍ରକାର ଗତି ମୁଖ୍ୟତଃ ଆମେମାନେ ଉଦ୍ଭିଦରେ ଦେଖିବାକୁ ପାଆନ୍ତି। ଗୋଟେ ହେଇଗଲା ବୃଦ୍ଧି ନିର୍ଭରଶୀଳ ଚଳନ, ଆଉ ଗୋଟେ ହେଇଗଲା ବୃଦ୍ଧି ସ୍ୱତନ୍ତ୍ର ଚଳନ। ଯେଉଁ ବୃଦ୍ଧି ନିର୍ଭରଶୀଳ ଚଳନ ପିଲାମାନେ ରହିଲା, ଏଥିରେ ଉଦ୍ଭିଦର ବୃଦ୍ଧି ସ୍ୱାଭାବିକ ଭାବରେ ହୋଇଥାଏ, ଅର୍ଥାତ୍ ବୃଦ୍ଧି ଘଟି ଚାଲିଥାଏ। ଏବଂ ବୃଦ୍ଧି ସ୍ୱତନ୍ତ୍ର ଚଳନରେ କ'ଣ ହୁଏ? ଏଥିରେ ଉଦ୍ଭିଦର ବୃଦ୍ଧି ଦେଖାଯାଏ ନାହିଁ, ମାନେ ଉଦ୍ଭିଦର ଯେଉଁ ବୃଦ୍ଧି ଆମେ ଦେଖୁଛନ୍ତି ଏହା ତାଠୁ ଟିକେ ଅଲଗା। ତ ସେ ବିଷୟରେ ଆମେମାନେ ଆଲୋଚନା କରିବା। ପ୍ରଥମେ ପଳେଇ ଆସିବା ବୃଦ୍ଧି ନିର୍ଭରଶୀଳ ଚଳନରେ। ତ ବୃଦ୍ଧି ନିର୍ଭରଶୀଳ ଚଳନରେ ଆମେମାନେ ଉଦ୍ଭିଦର ଆଲୋକାନୁବର୍ତ୍ତନ ଦେଖିପାରିବା, ଜ୍ୟାନୁବର୍ତ୍ତନ ଦେଖିପାରିବା। ତେବେ ଇଏ ଯେଉଁ ଉଦ୍ଭିଦରେ ଇଏ ଗତି ପରିଲକ୍ଷିତ ହେଉଛି, ଏହା ପରିଲକ୍ଷିତ ହେବା ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି କେଉଁମାନେ ନା କିଛି କାରକ, ଯେଉଁ କାରକ ଗୁଡ଼ିକ ଏହି ଉଦ୍ଭିଦ ଉପରେ ପ୍ରଭାବ ପକାଇଥାନ୍ତି। ଉଦାହରଣ ଯଦି ଦେଖିବା, ସୂର୍ଯ୍ୟାଲୋକ ହେଉ କିମ୍ବା ଆମର ମାଧ୍ୟାକର୍ଷଣ ବଳ ହେଇପାରେ। ତ ଆମର ଯେଉଁ ସୂର୍ଯ୍ୟାଲୋକ ରହିଲା, ଏହି ସୂର୍ଯ୍ୟାଲୋକ ପ୍ରଭାବରେ କ'ଣ ହୋଇଥାଏ ନା ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ଗତି କରେ। ଯଦି ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ଗତି କରୁଛି ତେବେ ତାହାକୁ ଆମେ ଆଲୋକାନୁବର୍ତ୍ତନ କହିବା। ବୁଝିହେଉଛି ନା? ଯଦି ଆଲୋକ ଆଡ଼କୁ ଉଦ୍ଭିଦର କେଉଁ ଅଂଶ ଗତି କରେ, ଅଗ୍ରଭାଗ, ତେବେ ତାକୁ ଆଲୋକାନୁବର୍ତ୍ତନ କହିବା। ବୁଝିହେଲା? ତ ଉଦ୍ଭିଦର ଯେଉଁ ତଳ ଅଂଶ ରହିଲା, ଅର୍ଥାତ୍ ଚେର ଗୁଡ଼ିକ ବା ମୂଳ ଅଂଶ, ସେଗୁଡ଼ିକ କୁଆଡ଼େ ଗତି କରେ? ଆଲୋକ ଆଡ଼କୁ ଗତି କରେ କି ଆଲୋକର ବିପରୀତ ଦିଗରେ ଗତି କରେ? ତ ଯେହେତୁ ଉଦ୍ଭିଦର ଚେର ଗୁଡ଼ିକ ଆଲୋକର ବିପରୀତ ଦିଗରେ ଗତି କରେ, ତେବେ ତାକୁ ଆମେ କହିବା କ'ଣ? ପ୍ରତିକୂଳ ଆଲୋକାନୁବର୍ତ୍ତନ। କ'ଣ କହିବା? ପ୍ରତିକୂଳ ଆଲୋକାନୁବର୍ତ୍ତନ। ବୁଝିହେଲା? ଯଦି ଏଟାକୁ ପ୍ରତିକୂଳ କହିଲେ, ତ ଯଦି ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ଗତି କରୁଛି ତାକୁ କ'ଣ କହିବା? ଆଲୋକାନୁବର୍ତ୍ତନ। ବୁଝିହେଲା ପିଲାମାନେ? ଆଲୋକାନୁବର୍ତ୍ତନ କ'ଣ ଜାଣିପାରିଲେ? ପ୍ରତିକୂଳ ଆଲୋକାନୁବର୍ତ୍ତନ କ'ଣ ଜାଣିପାରିଲେ? ବର୍ତ୍ତମାନ ଜ୍ୟାନୁବର୍ତ୍ତନ ଦେଖିବା। ଜ୍ୟାନୁବର୍ତ୍ତନ ହେଉଛି କ'ଣ? ଉଦ୍ଭିଦର ଯେଉଁ ମୂଳ ରହିଲା ବା ଚେର ଗୁଡ଼ିକ ରହିଲା, ଜ୍ୟା କହିଲେ କ'ଣ? ପୃଥିବୀ ଆମେ ଜାଣିଛନ୍ତି। ତ ପୃଥିବୀର ମାଧ୍ୟାକର୍ଷଣ ବଳ ପ୍ରଭାବରେ ଏଇ ଚେର ଗୁଡ଼ିକ କ'ଣ ହୁଏ ନା ମାଧ୍ୟାକର୍ଷଣ ବଳ ଦିଗରେ ଗତି କରନ୍ତି। ବୁଝିହେଲା? ତ ମାଧ୍ୟାକର୍ଷଣ ବଳ ଦିଗରେ ଗତି କରୁଥିବାରୁ ଏହାକୁ ଆମେ ଜ୍ୟାନୁବର୍ତ୍ତନ କହିବା। ବୁଝିହେଲା? କିନ୍ତୁ ଆମେ ଯଦି ଦେଖିବା ଉଦ୍ଭିଦର ଯେଉଁ ଅଗ୍ରଭାଗ ରହିଲା ଏହା ଜ୍ୟାର ବିପରୀତ ଦିଗରେ ଗତି କରୁଛି ଆଲୋକ ଆଡ଼କୁ, ନୁହେଁ କି? ତେଣୁକରି ଏ ଯେଉଁ ଅଗ୍ରଭାଗର ଗତିକୁ ଆମେ କହିପାରିବା କ'ଣ? ପ୍ରତିକୂଳ ଜ୍ୟାନୁବର୍ତ୍ତନ, କାରଣ ଏହା ଜ୍ୟା ବା ପୃଥିବୀର ବିପରୀତ ଦିଗରେ ଉପର ଆଡ଼କୁ ଗତି କରୁଛି।
ବୁଝିଗଲା ପିଲାମାନେ? ଉଦ୍ଭିଦର ଅଗ୍ରଭାଗ ଆଲୋକ ଆଡ଼କୁ ଗତି କଲା, ଆଲୋକାନୁବର୍ତ୍ତନ। ଚେର ଆଲୋକର ବିପରୀତ ଦିଗରେ ଗତି କଲା, ପ୍ରତିକୂଳ ଆଲୋକାନୁବର୍ତ୍ତନ। ତାପରେ ଯଦି ଦେଖିବା ଉଦ୍ଭିଦର ଚେର ଜ୍ୟାଆଡ଼କୁ ଗତି କଲା, ଜ୍ୟାନୁବର୍ତ୍ତନ। ଅଗ୍ରଭାଗ ଯଦି ଜ୍ୟାର ବିପରୀତ ଦିଗରେ ଗତି କଲା, ପ୍ରତିକୂଳ ଜ୍ୟାନୁବର୍ତ୍ତନ। ତେବେ ଏଠାରେ ଲକ୍ଷ୍ୟ କର, ଅନୁକୂଳ ଆଲୋକାନୁବର୍ତ୍ତନ is equals to କ'ଣ, କାହା ସହିତ ସମାନ? ଅନୁକୂଳ ଆଲୋକାନୁବର୍ତ୍ତନ is equals to ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଅନୁକୂଳ ଆଲୋକାନୁବର୍ତ୍ତନ is equals to ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଠିକ୍ ସେହିପରି ଭାବରେ ଯଦି ଆମେ ଦେଖିବା ଅନୁକୂଳ ଜ୍ୟାନୁବର୍ତ୍ତନ is equals to ପ୍ରତିକୂଳ ଆଲୋକାନୁବର୍ତ୍ତନ। କ୍ଲିଅର ହେଇଯାଉ ପିଲାମାନେ ଭଲ ଭାବରେ। ବର୍ତ୍ତମାନ ଦେଖ, ଆମେ ଗୋଟେ ଗଛକୁ ଯଦି ଆମେ ଶୋଇକି ରଖିବା, ଗଛଟାକୁ କ'ଣ କରିବା, ଶୁଆଇ ଦେଇକି ରଖିବା, ତ କ'ଣ ହେବ? ଅଗ୍ରଭାଗ ଉପରକୁ ଯିବ, ଆଲୋକ ଆଡ଼କୁ ଗଲା, ଆଲୋକ ଆଡ଼କୁ ଗଲେ ଅନୁକୂଳ ଆଲୋକାନୁବର୍ତ୍ତନ। ଚେରଟା ଜ୍ୟା ଆଡ଼କୁ ପୃଥିବୀ ଆଡ଼କୁ ଗତି କଲା, ତ କ'ଣ ହେଲା? ଏଟା ଆଲୋକ ଆଡ଼କୁ ଗତି କଲା, ଏଟା କ'ଣ ହେଲା? ପୃଥିବୀ ଆଡ଼କୁ ଗତି କଲା, ତ ଏଟା ହେଇଗଲା ପ୍ରତିକୂଳ ଆଲୋକାନୁବର୍ତ୍ତନ। ଠିକ୍ ଅଛି। ଏବେ ଜ୍ୟାନୁବର୍ତ୍ତନକୁ ଯଦି ଯିବା, ତ ଏହା ଜ୍ୟା ଆଡ଼କୁ ପୃଥିବୀ ଆଡ଼କୁ ଗତି କରୁଛି, ତ ଅନୁକୂଳ ଜ୍ୟାନୁବର୍ତ୍ତନ। କିନ୍ତୁ ଇଏ ଅଗ୍ରଭାଗ ଯେଉଁ ରହିଲା ପୃଥିବୀର ବିପରୀତ ଦିଗରେ ଗତି କରୁଛି, ତେଣୁକରି ଏହାକୁ ଆମେ କହିବା କ'ଣ? ପ୍ରତିକୂଳ ଜ୍ୟାନୁବର୍ତ୍ତନ। ମନେ ରଖିବ ପିଲାମାନେ, ଚାରୋଟି ଯାକ ଅନୁକୂଳ ପ୍ରତିକୂଳ, ଏଥିରେ କନଫ୍ୟୁଜ୍ ହେବ ନାହିଁ। ବୁଝିହେଲା? ଯଦି ତା ଆଡ଼କୁ ଯାଉଛି ତ ଅନୁକୂଳ, ଯଦି ତାର ବିପରୀତ ଦିଗକୁ ଯାଉଛି ପ୍ରତିକୂଳ। ବୁଝିହେଲା? ତ ଏଠାରେ ଆମେ ଦୁଇ ପ୍ରକାର ଗତି ଲକ୍ଷ୍ୟ କଲେ। ତେବେ ପିଲାମାନେ, ଉଦ୍ଭିଦର ଯେଉଁ ଆମେ ଗତି ଲକ୍ଷ୍ୟ କରୁଛନ୍ତି, ଏହା ହରମୋନ୍ ଯୋଗୁଁ ହେଉଛି। ହରମୋନ୍ ସେଠାରେ ଯାଇକି କ'ଣ କରୁଛି? ଗତି କରାଇବାରେ ସାହାଯ୍ୟ କରୁଛି। ତ ଆମେ ଯଦି ଲକ୍ଷ୍ୟ କରିବା, ଉଦ୍ଭିଦର ଯେଉଁ ଜାଗାରେ ହରମୋନ୍ର ପରିମାଣ ଅଧିକ ଥାଏ ସେଇ ଜାଗାରେ ବୃଦ୍ଧି ଅଧିକ ହୁଏ, ଆଉ ଯେଉଁ ଜାଗାରେ କମ୍ ଥାଏ ସେ ଜାଗାରେ ବୃଦ୍ଧି କମ୍ ହୁଏ। ବର୍ତ୍ତମାନ ଆମର ଯେଉଁ ଗଛଟି ଶୁଆଇ ଦେଇଥିଲେ, ଶୋଇଥିବା ଗଛର କେଉଁ ଅଂଶରେ ହରମୋନ୍ର ପରିମାଣ ଅଧିକ ହେବ? ହରମୋନ୍ ଗୁଡ଼ିକ ବର୍ତ୍ତମାନ ଯାଇକି ତଳ ଅଂଶରେ ଜମା ହେବେ। ତଳ ଅଂଶରେ ଜମା ହେଲେ ସେଠାରେ କୋଷ ବିଭାଜନ ହାର ବଢ଼ିବ। କୋଷ ବିଭାଜନ ହାର ବଢ଼ିଲା ମାନେ ତ ସେଠାରେ କୋଷମାନେ ଜାଗା ସୃଷ୍ଟି କରିବେ, ଜାଗା ନେଇଯିବେ, ଯାହାଫଳରେ ଗଛର ଅଗ୍ରଭାଗଟା ଧୀରେ ଧୀରେ ମୋଡ଼ି ହେଇକି ଉପର ଆଡ଼କୁ ଗତି କରିବ। ବୁଝିହେଲା? ତ ଏଠାରେ ଗୋଟେ କଥା ହେଲା କ'ଣ, ଯେଉଁ ଅଂଶରେ ଆମର ବୃଦ୍ଧି ଉପର ଭାଗ ଯେଉଁ ଅଗ୍ରଭାଗ ରହିଲା, ଯେଉଁ ଅଂଶରେ ହରମୋନ୍ର ପରିମାଣ ଅଧିକ ସେ ଜାଗାରେ ବୃଦ୍ଧି ଅଧିକ। କିନ୍ତୁ ଯଦି ଆମେ ଜ୍ୟାନୁବର୍ତ୍ତନକୁ ଦେଖିବା, ସେଠାରେ ପ୍ରତିକୂଳ ପରିସ୍ଥିତି ଦେଖାଯାଏ। କ'ଣ ପ୍ରତିକୂଳ ପରିସ୍ଥିତି? ଯେଉଁ ଜାଗାରେ ହରମୋନ୍ର ପରିମାଣ ଅଧିକ ସେଠାରେ ଆମେ ଦେଖିବା କ'ଣ, କମ୍ ତାହା କ'ଣ ହୋଇଥାଏ, ଗତି କରିଥାଏ ଆଗକୁ, ବା ତା'ର ବୃଦ୍ଧିଟା କ'ଣ ହୋଇଥାଏ, କମ୍ ହୋଇଥାଏ। ଯେଉଁ ଜାଗାରେ ହରମୋନ୍ର ପରିମାଣ ଅଧିକ, କେଉଁ କ୍ଷେତ୍ରରେ? ଜ୍ୟାନୁବର୍ତ୍ତନ କ୍ଷେତ୍ରରେ ହରମୋନ୍ର ପରିମାଣ ଯେଉଁଠି ଅଧିକ ତାର ଗତି ମଧ୍ୟ କ'ଣ ହୋଇଥାଏ, କମ୍ ହୋଇଥାଏ। ବୁଝିହେଲା? ଆଉ ଯେଉଁ ଜାଗାରେ ଗତି କମ୍ ହୋଇଥାଏ ସେ ଜାଗାରେ ଆମେ ଦେଖିବା କ'ଣ, ହରମୋନ୍ର ପରିମାଣ ଅଧିକ। ଜାଣିପାରିଲ ପିଲାମାନେ? ତ ଏଠାରେ ଆମେ କ'ଣ କ'ଣ ବୁଝିଲେ? ଯଦି ଆମେ ଆଲୋକାନୁବର୍ତ୍ତନ ବା ଉଦ୍ଭିଦର ଅଗ୍ରଭାଗକୁ ଲକ୍ଷ୍ୟ କରିବା, ତ ସେଠାରେ କ'ଣ ହେଉଛି, ଯଦି ହରମୋନ୍ର ପରିମାଣ ଅଧିକା ଅଛି ତ ତାହା ଅଧିକା ଉପରକୁ ଗତି କରୁଛି ବା ଅଧିକା ଜୋରରେ ତାହା ଗତି କରୁଛି। ଜ୍ୟାନୁବର୍ତ୍ତନରେ ଯଦି ଦେଖିବା ବା ଚେର କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଜାଗାରେ ହରମୋନ୍ ଅଧିକା ଅଛି ସେଟା କ'ଣ କମ୍ ଗତି କରୁଛି। ବୁଝିହେଲା ପିଲାମାନେ? ତ ଆମେମାନେ କ୍ଲିଅର ହେଲେ ବର୍ତ୍ତମାନ ଏଇ ଯେଉଁ ହରମୋନ୍ ଗୁଡ଼ିକ ବିଷୟରେ। ଉଦ୍ଭିଦରେ ଆମେ ଦୁଇ ପ୍ରକାର ଚଳନ ବିଷୟରେ ପଢ଼ିଲେ, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ଦୁଇ ଭାଗରେ ବିଭକ୍ତ, ପ୍ରତିକୂଳ ଆଲୋକାନୁବର୍ତ୍ତନ, ଅନୁକୂଳ ଆଲୋକାନୁବର୍ତ୍ତନ। ଆମର ଯେଉଁ ଜ୍ୟାନୁବର୍ତ୍ତନ ମଧ୍ୟ ରହିଲା ଦୁଇ ପ୍ରକାର, ପ୍ରତିକୂଳ ଜ୍ୟାନୁବର୍ତ୍ତନ, ଅନୁକୂଳ ଜ୍ୟାନୁବର୍ତ୍ତନ। ତାପରେ ଆମର ଯେଉଁ ରହିଲା ବୃଦ୍ଧି ସ୍ୱତନ୍ତ୍ର ଚଳନ। ଏଇ ବୃଦ୍ଧି ସ୍ୱତନ୍ତ୍ର ଚଳନ ଆମେମାନେ ଦେଖିବା କାହା ପାଖରେ? ଲାଜକୁଳି ଲତା ପାଖରେ। କାହା ପାଖରେ? ଲାଜକୁଳି ଲତା ପାଖରେ। ତ ସେଠାରେ ଆମେ ଦେଖିବା କ'ଣ, ଲାଜକୁଳି ଲତାକୁ ଯେତେବେଳେ ଆମେ ଛୁଇଁ ଦିଅନ୍ତି ତ ତମେ ସମସ୍ତେ ଲକ୍ଷ୍ୟ କରିଥିବ ତାହା କ'ଣ ହୁଏ, ଝାଉଁଳି ଯାଏ, ନୁହେଁ କି? ତେବେ ଏଇ ଯେଉଁ ଚଳନଟା ହେଲା, ଝାଉଁଳି ଗଲା, ଏହାର କିଛି ସମୟ ପରେ ପୁନର୍ବାର ସିଏ କ'ଣ ହେଇଯିବ, ଆକ୍ଟିଭ ହେଇଯିବ। ଏଠି କ'ଣ ଉଦ୍ଭିଦର ଗତି ହେଲା କି? ଏହାଦ୍ୱାରା ଉଦ୍ଭିଦ ବୃଦ୍ଧି ହେଲା? ଗତି ଅବଶ୍ୟ ହେଲା, କିନ୍ତୁ ଉଦ୍ଭିଦର କୌଣସି ବୃଦ୍ଧି ହେଲା ନାହିଁ। ତେଣୁ ଏହାକୁ ବୃଦ୍ଧି ସ୍ୱତନ୍ତ୍ର ଚଳନ ବୋଲି କୁହାଗଲା, କାରଣ ଏହା ବୃଦ୍ଧିଠାରୁ ସ୍ୱତନ୍ତ୍ର, ଅଲଗା। ବୁଝିହେଲା? ତ ଏଠାରେ କିପରି ଭାବରେ ଏହା ପରିଲକ୍ଷିତ ହୋଇଥାଏ? ବର୍ତ୍ତମାନ ଦେଖ, ଆମେ ଗୋଟେ ଲାଜକୁଳି ଲତାର ପତ୍ରକୁ ଦେଖିବା। ତ ଏଠାରେ ଦେଖ, ଏଇ ଯେଉଁ ପତ୍ର ରହିଛି, ଯେତେବେଳେ ଆମେ ଏହାକୁ ସ୍ପର୍ଶ କରନ୍ତି, ବୁଝିହେଲା, ଏହାର ଯେଉଁ ଜଳୀୟ ଅଂଶ ପରିମାଣ ସବୁ ଥାଏ, ଏ ଜଳୀୟ ଅଂଶ ଗୁଡ଼ିକ ସବୁ ଯାଇକି ଡେମ୍ଫର ଉପରି ଭାଗରେ ଜମା ହୋଇଯାଏ। ବୁଝିହେଲା? ଡେମ୍ଫର ଉପରି ଭାଗରେ ଜମା ହେଇଗଲେ ପ୍ରଥମ ହେଲା ପତ୍ରର ଜଳୀୟ ଅଂଶ ତ କମିଗଲା। ଜଳୀୟ ଅଂଶ କମିଲା ମାନେ ପତ୍ର ଝାଉଁଳିଯିବ। ଏବଂ ଯେତେବେଳେ ଡେମ୍ଫର ଉପରି ଭାଗରେ ଯାଇକି ଜଳ ଗୁଡ଼ିକ ଜମା ହୋଇଯାଏ, ଜମା ହେଇଗଲେ ପତ୍ର କ'ଣ ହେଇଯିବ? ଓଜନିଆ ହେଇକି ତାକୁ କ'ଣ କରିଦେବ? ଘୋଡ଼େଇ ଦେବ।
ପୁଣି ଯେତେବେଳେ କିଛି ସମୟ ପରେ ଆମେ ତାକୁ ସ୍ପର୍ଶ ନ କରିକି ଛାଡ଼ି ଦିଅନ୍ତି, ପୁନର୍ବାର ସେ ଉପରେ ଥିବା ଜଳଗୁଡ଼ିକ ଧୀରେ ଧୀରେ କୋଷର ସବୁ ଅଂଶକୁ ପ୍ରବାହିତ ହୁଅନ୍ତି ଏବଂ ଯାହାଫଳରେ ଗଛ ପୁଣି ଥରେ ସେ ପତ୍ର ଗୁଡ଼ିକ କ'ଣ ହେଇଯାଏ? ଠିଆ ହୋଇକି ଭଲ ଭାବରେ ରହିଥାଏ। ବୁଝିହେଲା ପିଲାମାନେ, କାହିଁକି ଲାଜକୁଳି ଲତାକୁ ଛୁଇଁଲେ ତାହା ଝାଉଁଳି ଯାଏ ଜାଣିପାରିଲ? କାରଣ ଏହାର ଯେଉଁ ଜଳୀୟ ଅଂଶ ରହିଛି, ଏ ଜଳ ଗୁଡ଼ିକ ସବୁ କ'ଣ ହୋଇଥାଏ ନା ପ୍ରବାହିତ ହୋଇଯାଏ। କେଉଁଠିକି? ଯେଉଁ ଡେମ୍ଫ ଆଡ଼କୁ ପ୍ରବାହିତ ହୋଇଯାଏ, ଯାହାଫଳରେ ଡେମ୍ଫ ଓଜନ ହୋଇଯାଏ। ଅଧିକା ଓଜନ ହେଇକି ତାହା କ'ଣ ହୋଇଥାଏ? ଝାଉଁଳି ପଡ଼ିଥାଏ। ବୁଝିହେଲା ତ? ଏଇ ଯେଉଁ ଲାଜକୁଳି ଲତାର ଏ ପ୍ରକାର ଗତି ଦେଖାଗଲା, ତାକୁ କୁହାଯାଇଥାଏ ଅନ୍ତର୍କୁଞ୍ଚନ ଗତି। କ'ଣ କୁହାଗଲା? ଅନ୍ତର୍କୁଞ୍ଚନ ଗତି। ତେବେ ପିଲାମାନେ, ଆମେମାନେ ଉଦ୍ଭିଦରେ ଦେଖାଯାଉଥିବା ତିନି ପ୍ରକାର ଗତି ବିଷୟରେ ପଢ଼ିଲେ, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ଏବଂ ଆଉ ଗୋଟେ ଜାଣିଲେ ଅନ୍ତର୍କୁଞ୍ଚନ ଗତି। ତ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ଥିଲା ବୃଦ୍ଧି ନିର୍ଭରଶୀଳ ଚଳନ ଏବଂ ଅନ୍ତର୍କୁଞ୍ଚନ ଗତି ଥିଲା ବୃଦ୍ଧି ସ୍ୱତନ୍ତ୍ର ଚଳନ। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ କ'ଣ ଆଲୋଚନା କଲେ? ଉଦ୍ଭିଦର ନିୟନ୍ତ୍ରଣ ପ୍ରକ୍ରିୟା। ଉଦ୍ଭିଦର ନିୟନ୍ତ୍ରଣ ପ୍ରକ୍ରିୟା କାହା ଜରିଆରେ ହୋଇଥାଏ? ହରମୋନ୍ ଜରିଆରେ। ହରମୋନ୍ କ'ଣ ଜାଣିଲେ? ହରମୋନ୍ କରୁଥିବା ଦୁଇଟି କାର୍ଯ୍ୟ ବିଷୟରେ ଜାଣିଲେ। ଗୋଟେ କାର୍ଯ୍ୟ ହେଇଗଲା ବୃଦ୍ଧି ନିୟନ୍ତ୍ରଣ, ଅନ୍ୟଟି ହେଇଗଲା ଚଳନ ଶକ୍ତିର ନିୟନ୍ତ୍ରଣ। ବୃଦ୍ଧି ନିୟନ୍ତ୍ରଣରେ ଆମେମାନେ ଫାଇଟୋ ହରମୋନ୍ ବିଷୟରେ ଜାଣିଲେ। ଫାଇଟୋ ହରମୋନ୍ ପାଞ୍ଚ ପ୍ରକାର: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ସବୁ ହରମୋନ୍ ମାନଙ୍କର କାର୍ଯ୍ୟ ବିଷୟରେ ଜାଣିଲେ। ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା, ଯାହାକୁ ଫଟୋପିରିୟଡ଼ିଜିମ୍ କୁହାଯାଏ, ସେ ବିଷୟରେ ଆଲୋଚନା କଲେ। ଏହି ପ୍ରକ୍ରିୟାରେ ଆମର ଆବଶ୍ୟକ ହେଉଥିବା ଦୁଇଟି ହରମୋନ୍ ଫ୍ଲୋରିଜେନ୍ ଏବଂ ବର୍ଣ୍ଣକଣିକା ଯେଉଁ ରହିଲା ଫାଇଟୋକ୍ରୋମ୍, ସେ ବିଷୟରେ ଆଲୋଚନା କଲେ। ବୁଝିହେଲା? ଏବଂ ଚଳନ ଶକ୍ତି ବିଷୟରେ ମଧ୍ୟ ଆଲୋଚନା କଲେ। ଉଦ୍ଭିଦରେ ଦୁଇ ପ୍ରକାର ଚଳନ ଶକ୍ତି ଦେଖାଯାଇଥାଏ, ବୃଦ୍ଧି ନିର୍ଭରଶୀଳ ଚଳନ ଏବଂ ବୃଦ୍ଧି ସ୍ୱତନ୍ତ୍ର ଚଳନ। ବୃଦ୍ଧି ନିର୍ଭରଶୀଳ ଚଳନରେ ଆମେମାନେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ବିଷୟରେ ବୁଝିଲେ। ବୃଦ୍ଧି ସ୍ୱତନ୍ତ୍ର ଚଳନରେ ଆମେମାନେ କ'ଣ ଲାଜକୁଳି ଲତାରେ ଥିବା ଅନ୍ତର୍କୁଞ୍ଚନ ଗତି ବିଷୟରେ ଆଲୋଚନା କଲେ। ତେବେ ପିଲାମାନେ, ଏହା ପର ଭିଡ଼ିଓରେ ଆମେମାନେ ସମସ୍ତେ ମନୁଷ୍ୟ ଶରୀରରେ କିପରି ଭାବରେ ନିୟନ୍ତ୍ରଣ ସମନ୍ୱୟ ହୋଇଥାଏ ସେ ବିଷୟରେ ବୁଝିବା। ଯଦି ପିଲାମାନେ ଆମ ଭିଡ଼ିଓ ତୁମକୁ ଭଲ ଲାଗୁଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନ୍ ନିଜର ମତାମତ ଜଣାଇବ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ପିଲାମାନେ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।